ହୋମଗାର୍ଡ ଚାକିରି କରାଇଦେବା ନାଁରେ ଠକେଇ। ଆଶାୟୀଙ୍କଠାରୁ ଅଭିଯୁକ୍ତ ଜଣକ ଫୋନ୍ପେ ମାଧ୍ୟମରେ ଟଙ୍କା ନେଇ ଠକେଇ କରିଛନ୍ତି। ଅଭିଯୋଗ ପରେ ଧନୁପାଲି ପୋଲିସ ଅଭିଯୁକ୍ତ ଦିଲୀପ ସାହୁଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ 8,26,000 ଟଙ୍କା ନେଇଥିବା ଜଣାପଡ଼ିଛି। ଦିଲୀପ ଯୁଯୁମୁରା, ପଡ଼ିଆବାହାଲ ପରି ଗ୍ରାମାଞ୍ଚଳ ଅଞ୍ଚଳରୁ ଏହିସବୁ ଟଙ୍କା ନେଇଛି।
ଧନୁପାଲି ଥାନା ଅଧୀନସ୍ଥ ଚାରଭଟି ଗାଁର ସେ ଦିଲୀପ କୁମାର ସାହୁ, ପାଖାପାଖି ବୟସ 46 ଇୟର୍ସ ହବ। ସେ ଆମର ହୋମଗାର୍ଡ ଚାକିରି କରିଦେବା ପାଇଁ କହିକିରି ଯୁଯୁମୁରା ଥାନା ଏରିଆର ଛଅ ଜଣ କ୍ୟାଣ୍ଡିଡେଟଙ୍କ ଠାରୁ 8,27,000 ଟଙ୍କା ଠକି ନେଇଥିଲେ। ଏବଂ ଯେତେବେଳେ ଆମର ହୋମଗାର୍ଡ ରେଜଲ୍ଟ, ତାଙ୍କର ରିଟେନ୍ ରେଜଲ୍ଟ ବାହାରିଲା, ସେଇ କ୍ୟାଣ୍ଡିଡେଟ ମାନଙ୍କର ନାଁ ନଥିଲା, ଯାହାଫଳରେ ସେମାନେ ତାକୁ ଟଙ୍କା ମାଗିଲେ, ସେ ଟଙ୍କା ଦେବା ପାଇଁ ମନା କଲେ। ତେଣୁକରି ସେମାନେ ଆସି ଏଫଆଇଆର ଦେଲେ ଥାନାରେ। ଥାନାରେ ଏଫଆଇଆର ଦେଲା ପରେ ଧନୁପାଲି ଥାନା କେସ୍ ନମ୍ବର 74/26 ରେଜିଷ୍ଟ୍ରେସନ ହେଇଛି। ଦିଲୀପ କୁମାର ସାହୁକୁ ଏଥିରେ ଗିରଫ କରାଯାଇଛି ଏବଂ ତାକୁ ଆମେ କୋର୍ଟ ଚାଲାଣ କରାଯାଉଛି ଦିଲୀପ ସାହୁକୁ।
ସେମାନଙ୍କୁ କେମିତି ଚିହ୍ନିଲା? ଯାହା ଯାହାର ପଇସା ନେଇ କେମିତି ଚିହ୍ନିଲା?
ହଁ, ଏମାନେ ସେ ପିଲାଙ୍କର ଯେହେତୁ ଆଗରୁ ଭେଟ ହେଇଥିଲା ପଡ଼ିଆବାହାଲ ପାଖରେ, ସେ କହିଥିଲେ ଯେ ମୋର ପୋଲିସ ଡିପାର୍ଟମେଣ୍ଟରେ ଚିହ୍ନା ଅଛନ୍ତି ଏବଂ ଯୋଉ ହୋମଗାର୍ଡ ଇଣ୍ଟରଭ୍ୟୁ ହବ ସେଥିରେ ମୁଁ କହିକି ତମମାନଙ୍କୁ ପୁଷ୍ପତି ଭର୍ତ୍ତି କରିବି, ତେତିକି ଟଙ୍କା ଲାଗିବ। ଲୋକମାନଙ୍କୁ, ପିଲାମାନଙ୍କୁ ସେ ଭଡ଼କେଇକିରି, ତାଙ୍କୁ ଇଣ୍ଡ୍ୟୁସ କରିକିରି ତାଙ୍କଠୁ ପଇସା ସେ
ଗୋଟେ ପୋଷ୍ଟ କେତେ ଟଙ୍କା ପଡୁଥିଲା? ଗୋଟେ ପୋଷ୍ଟ ପାଇଁ କେତେ ଟଙ୍କା ଦେଇଥିଲେ ସେମାନେ? କେତେ ଟଙ୍କା ଦେଇଥିଲେ?
ଗୋଟେ ପିଲା କେତେ ଟଙ୍କା ଦେଇଥିଲେ?
ନାଇଁ, ପାଖାପାଖି 1 ଲାଖ ପାଖାପାଖି ପିଲା ଲକ୍ଷେ ଲକ୍ଷେ କୋଡ଼ିଏ ଏମିତି ଦେଇଛନ୍ତି। ତ 8,27,000 ଟଙ୍କା ଦେଇଛନ୍ତି ଛଅ ଜଣ।
ସେ ପିଲା ପ୍ରକୃତରେ ଯୋଉ ପଇସା ନେଇଥିଲା, ସେମିତି କିଛି ଯୋଉଟା କି
ନା, ସାର୍, କି ସେମିତି କୌଣସି ପୋଲିସ ଚିହ୍ନା ନାହାନ୍ତି। ତାପରେ ବି ଆମେ ବି ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆମର ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସ ଚାଲିଛି ହୋମଗାର୍ଡର ସମ୍ବଲପୁର ଜିଲ୍ଲାରେ, ସେଟା ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ହଉଛି ଏବଂ ଯୋଉମାନେ ପୁରା ଯୋଗ୍ୟତା ଏବଂ ଦକ୍ଷତା ଭିତ୍ତିକ ବିଷୟରେ ହଉଛି। ଏଥିରେ କାହାର ଇମ୍ପାର୍ସିଆଲ ଯେହେତୁ ହଉଛି ଏବଂ କାହାର ଏଥିରେ ଯିଏ ଠକୁଛନ୍ତି କ୍ୟାଣ୍ଡିଡେଟ ମାନଙ୍କୁ ଯେ ଆମର ଚିହ୍ନା ଅଛନ୍ତି, ଆମେ ଚାକିରି କରେଇଦେବୁ, ଆମର ଏଇ ଚାକିରିରେ ଆମକୁ ରଖେଇଦେବୁ କହି କହୁଛନ୍ତି, ସେଥିରୁ ସେ ନିବୃତ୍ତ ରହନ୍ତୁ, ଠକାମିର ଶିକାର ହୁଅନ୍ତୁ ନାହିଁ। ଯଦି ବା କୌଣସି ଥାନା ଏରିଆରେ ଏମିତି କିଛି ଘଟଣା ଘଟିଛି କିମ୍ବା କୌଣସି ଲୋକ ପ୍ରଭାବିତ କରୁଛନ୍ତି କ୍ୟାଣ୍ଡିଡେଟ ମାନଙ୍କୁ, ସେମାନେ ନିର୍ଦ୍ୱନ୍ଦ୍ୱରେ ଆସି ଥାନାରେ ଏଫଆଇଆର କରିପାରିବେ। ଆମେ ମଧ୍ୟ ଆଇଆଇସି ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆ ସରିଛି ଯେ ଏମିତି କିଛି ଠକାମିର ଶିକାର ଯଦି ପିଲାମାନେ ହଉଛନ୍ତି ବା ପ୍ରବର୍ତ୍ତ ହଉଛନ୍ତି, ତାହେଲେ ତାଙ୍କର ଏଫଆଇଆର କରିବେ।